ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। କରୋନା ସଚେତନତା ଦୌଡ଼ରେ ସାମିଲ ସାମ୍ବାଦିକଙ୍କୁ ଭୁଲି ଯାଇଛନ୍ତି ସରକାର। କେବଳ ପ୍ରତିଶ୍ରୁତି ଦେଇ ଅଣଦେଖା କରିଛନ୍ତି ସରକାର। ମୃତ ସାମ୍ବାଦିକଙ୍କ ପରିବାରଙ୍କ ପାଇଁ ଘୋଷଣା କରିଥିବା 15 ଲକ୍ଷ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ବେଳେ ସାମ୍ବାଦିକଙ୍କ ପାଇଁ କରୋନା ଟୀକାର କୌଣସି ବ୍ୟବସ୍ଥା କରୁନାହାନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଲିଖିତ ପତ୍ର ଦାଖଲ କରିଛନ୍ତି ବରୀ ବ୍ଲକ କାର୍ଯ୍ୟରତ ସାମ୍ବାଦିକ। ଦେଖନ୍ତୁ ଏହି ରିପୋର୍ଟରେ। ସାମ୍ବାଦିକଙ୍କୁ ଭୁଲିଗଲେ କି ସରକାର? ସାମ୍ବାଦିକଙ୍କୁ କେବେ ମିଳିବ କରୋନା ଟୀକା? ସମସ୍ତ କରୋନା ଯୋଦ୍ଧାଙ୍କ ପାଇଁ କରୋନା ଟୀକା ଘୋଷଣା ହୋଇଥିବା ବେଳେ ସାମ୍ବାଦିକଙ୍କୁ ଭୁଲି ଯାଇଛନ୍ତି କି ସରକାର? 2019 ମସିହା ନଭେମ୍ବର ମାସ ଶେଷ ବେଳକୁ ଖବର ଆସି ପହଞ୍ଚିଲା, ଚାଇନାରୁ ଏକ ନୂଆ ରୋଗ ବ୍ୟାପିବା ଆରମ୍ଭ କରିଛି। କେହି କିଛି ବୁଝିବା ଆଗରୁ ସାରା ବିଶ୍ୱରେ ଆତଙ୍କ ଖେଳାଇଦେଲା ଅଦୃଶ୍ୟ ଭୂତାଣୁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମହାମାରୀର ଘୋଷଣା ମଧ୍ୟ କରାଗଲା। ଗାଁରୁ ସହର ସବୁଠି ପଡ଼ିଲା ତାଲା। ଯୁଆଡ଼େ ଦେଖିଲେ ଖାଲି ଖାଁ ଖାଁ। ସବୁଠି ପୋଲିସ ଛାଉଣି, କଡ଼ା ପ୍ରହରା। ଘରୁ ବାହାରିଲେ ପୋଲିସ ପକ୍ଷରୁ ନିଆଗଲା ଆକ୍ସନ। ସମସ୍ତେ ଘରେ ବନ୍ଦ ହୋଇ ରହିଥିଲେ ମଧ୍ୟ ଅଟକି ନଥିଲା ସମ୍ବାଦ ପରିବେଷଣ। ମୁଦ୍ରିତ ଗଣମାଧ୍ୟମ ହେଉ ଅବା ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ହୋଇଥିଲେ ସଜବାଜ। ଲକଡାଉନର କଡ଼ା ସୁରକ୍ଷା ବଳରେ ପରିବାରକୁ ଘରେ ଛାଡ଼ି ଜୀବନକୁ ବାଜି ଲଗାଇ ସେବାରେ ଲାଗିପଡ଼ିଥିଲେ ସାମ୍ବାଦିକମାନେ। ନିଜର ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ହାର ମାନିଯାଇଥିଲା ଅଦୃଶ୍ୟ ଭୟର ଭୟାବହତା। ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ପରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଲେ ସରକାର। ସମସ୍ତ ଯୋଦ୍ଧାଙ୍କ ପରି ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ପରିବାର ଲୋକଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଯାହା କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା କେତେ ଜଣ ସାମ୍ବାଦିକଙ୍କ ପରିବାରକୁ ଦିଆଯାଇଛି। ଏହାରି ମଧ୍ୟରେ 2021 ବେଳକୁ ଆସିଲା ଖୁସି ଖବର। ଭାରତ ନିର୍ମାଣ କଲା କରୋନା ଟୀକା। ଟୀକା ପ୍ରସ୍ତୁତ ପରେ ପ୍ରଥମ ପର୍ଯ୍ୟାୟରେ ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କୁ ଟୀକା ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ରର ନିର୍ଦ୍ଦେଶ ମୁତାବକ ପ୍ରଥମେ ଦେଶର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲା ଟୀକା। ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସକୁ ମଧ୍ୟ ଟୀକା ଦିଆଯାଇଛି। ଏହାପରେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଟୀକା ଦିଆଯାଇଛି। ମାତ୍ର ଆଜି ଯାଏଁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ସାମ୍ବାଦିକଙ୍କୁ ଭୁଲିଗଲେ କି ସରକାର? ଆଜି ଯାଏଁ ସାମ୍ବାଦିକଙ୍କ ପାଇଁ କୌଣସି ଟୀକା ଦେବାର ବ୍ୟବସ୍ଥା କରିନାହାନ୍ତି ସରକାର, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ବୃନ୍ଦ। ବରୀ ବ୍ଲକର ସମସ୍ତ ସାମ୍ବାଦିକ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର କରୋନା ଜନିତ ମୃତ୍ୟୁ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହ ପ୍ରଦାନ ମଧ୍ୟ କରିଥିବାରୁ ପ୍ରଥମେ ଧନ୍ୟବାଦ ଦେଇଛନ୍ତି। ଏହାସହ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ଦୃଷ୍ଟିରୁ କରୋନା ଟୀକା ପ୍ରଦାନ କରିବାକୁ ସାମ୍ବାଦିକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ବାଞ୍ଛାନିଧି ସାହୁ, ପ୍ରଭାତ କୁମାର ମହାନ୍ତି, ପ୍ରତାପ କୁମାର ଦାସ, ମହେନ୍ଦ୍ର ସ୍ୱାଇଁ, ସଞ୍ଜୟ କୁମାର ବେହେରା, ହିମାଂଶୁ ଶେଖର ଦାସ, ସାଗର ରଞ୍ଜନ ବେଉରିଆ, ପ୍ରଦୀପ କୁମାର ମହାରଣା, ଚୈତନ୍ୟ ଚରଣ ଜେନା, ଅରୁଣ କୁମାର ବେଉରିଆ, ପ୍ରଶାନ୍ତ କୁମାର ଦ୍ୱିବେଦୀ, ସ୍ନେହାଂଶୁ ଶେଖର ମହାନ୍ତି, ବିଶ୍ୱଭୂଷଣ ଜେନା, ବିଶ୍ୱଜିତ ମହାନ୍ତି, ଦର୍ଶନ ବେହେରା, ରାଜକୁମାର ମହାନ୍ତି, ସତ୍ୟଭାମା କବି, ସତ୍ୟରଞ୍ଜନ କର, ସନ୍ତୋଷ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ ଗତକାଲି ସାମ୍ବାଦିକମାନଙ୍କୁ କରୋନା ଟୀକା ପ୍ରଦାନ ନେଇ ଏକ ଆଲୋଚନା ଚକ୍ର ଅଜୟ କୁମାର ଜେନାଙ୍କ ଆହ୍ୱାନ କ୍ରମେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଜେନାଙ୍କ ସଭାପତିତ୍ୱରେ ବରୀ ଜଳସମ୍ପଦ ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିଲା। ଏପଟେ ଯୋଦ୍ଧାଙ୍କ ପରେ ଲୋକ ପ୍ରତିନିଧିଙ୍କୁ କରୋନା ଟୀକା ପ୍ରଦାନ କରିଛନ୍ତି ସରକାର। ମାତ୍ର ଆଜି ଯାଏଁ ସାମ୍ବାଦିକଙ୍କ ପାଇଁ ଟୀକା ପ୍ରଦାନର ଦିଗରେ କୌଣସି ଦୃଷ୍ଟି ଦେଉନାହାନ୍ତି ସରକାର।
ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦେଲୁ ବରୀ ବିଡ଼ିଓଙ୍କ ଜରିଆରେ। ଏଠାରେ ଉପସ୍ଥିତ ଅଛନ୍ତି ବରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଯିଏକି କରୋନା ସମୟରେ ସବୁ ତଥ୍ୟ ଏଇ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ସବୁ ଅଞ୍ଚଳକୁ ଯାଇ, ମାନେ ଏପରିକି TMC ମଧ୍ୟ ଏମାନେ ପ୍ରବେଶ କରି ଏମାନେ ଖବର ଆଣିକି ପ୍ରଦାନ କରିଥିଲେ। ମାତ୍ର ସବୁ ବର୍ଗର ଲୋକମାନେ ଏ କରୋନା ଟୀକା ପାଇଥିଲା ବେଳେ ସାମ୍ବାଦିକମାନେ ଏଥିରୁ ବଞ୍ଚିତ ଅଛନ୍ତି। ତେଣୁ ଏ ବରୀରୁ ଏ ସ୍ୱର ପ୍ରଥମ ସାମ୍ବାଦିକମାନଙ୍କର ଉଠିଛି ଯେ ଆମକୁ କରୋନା ଟୀକା ବିନା ମୂଲ୍ୟରେ ତୁରନ୍ତ ପ୍ରଦାନ କରାଯାଉ।
ତେବେ ଏ ଦିଗରେ କେବେ ସରକାର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବେ, ତାହା ଏବେ ବଡ଼ ପ୍ରଶ୍ନ।
ଆଜି କାର୍ଯ୍ୟରତ ସାମ୍ବାଦିକମାନେ ବରି ଏକଜୁଟ ହୋଇ କରୋନା ସମୟରେ ଯୋଦ୍ଧା ରୂପେ ସେମାନେ କାର୍ଯ୍ୟ କରୁଥିଲେ। ତାଙ୍କର ହକ୍ କରୋନା ଟୀକା ଆଉ ସହାୟତା ଦାବି ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ପ୍ରଦାନ କରାଗଲା ବିଡିଓଙ୍କ ଜରିଆରେ।
କରୋନା ସମୟରେ ସରକାରଙ୍କର ସାହାରା ଥିଲେ ସାମ୍ବାଦିକ ବନ୍ଧୁମାନେ, କାହିଁକି ନିଜ ଜୀବନକୁ ବାଜି ଲଗେଇ ସେମାନେ କରୋନା ସମୟରେ ବିଭିନ୍ନ ଜାଗାକୁ ଯାଇ ଯେଉଁଠି କରୋନା ସଂକ୍ରମଣ ହେଉଛି ସେ ବାର୍ତ୍ତା ମଧ୍ୟ ସରକାର ନିକଟରେ ପହଞ୍ଚାଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରିଥିଲେ। ଅତି ଦୁଃଖର କଥା, ଅଦ୍ୟାବଧି ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ହିସାବରେ ଟୀକା ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ। ସେହି ମର୍ମରେ ଆଜି ବରୀ ସାମ୍ବାଦିକ ସଂଘର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରୀ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି ଏବଂ ଅନ୍ୟ ଏକ ଦାବି ମଧ୍ୟ ଉତ୍ଥାପନ କରିଛନ୍ତି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ସମୟରେ ଯେ ବିନା ମୂଲ୍ୟ ସେମାନେ ପରିଶ୍ରମ କରିଛନ୍ତି, ଖଟିଛନ୍ତି, ଜୀବନକୁ ବାଜି ଲଗାଇ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ।
ବରୀରୁ ସନ୍ତୋଷ ରାଉତଙ୍କ ସହ ଇନପୁଟ ବ୍ୟୁରୋରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।